ବାସନ୍ଦ ଜୀବନ ଯାପନ କରୁଛନ୍ତି ମୂରଲୀ ଗଉଡ ଙ୍କ ପରିବାର। ବିଜ୍ଞାନ ଯୁଗରେ ମନୁଷ୍ୟ କେତେ ଦୂର ଆଗେଇ ଚାଲିଛି ଆଉ ନୂଆ ନୂଆ ତଥ୍ୟ ମନୁଷ୍ୟ ସମାଜକୁ ପ୍ରଦାନ କରିବାରେ ଲାଗିଛି। ଏହାରି ଭିତରେ ମନୁଷ୍ୟ ସମାଜ ଉନ୍ନତରୁ ଉନ୍ନତ ଭାବରେ ଜୀବନଯାପନ କରୁଥିବା ବେଳେ ଆଜି ମଧ୍ୟ ଅନ୍ଧବିଶ୍ୱାସକୁ ମାନି ସମାଜର ଭାଇମାନେ ଆଉ ଗୋଟିଏ ପରିବାରକୁ ସମାଜରୁ ବାସନ୍ଦ କରିଥିବା ଭଳି ଲଜ୍ଜିତ ଘଟଣା ଜାଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଏଠାରେ ଆମ୍ଭେ ସତ୍ୟ ଘଟଣାକୁ ନେଇ ଆପଣମାନଙ୍କ ସାମ୍ନାରେ ରଖିଛୁ। ପ୍ରକୃତରେ ସମାଜରେ କୌଣସି ପରିବାରର ସଦସ୍ୟ କୁଷ୍ଠ ରୋଗରେ ଆକ୍ରାନ୍ତ ହୁଅନ୍ତି, ତେବେ ସେହି ପରିବାରକୁ ସମାଜରୁ ସମ୍ପୂର୍ଣ୍ଣ ଭାବରେ ବାସନ୍ଦ କରିଦିଆଯାଉଛି। ତେବେ ଏହା କିଭଳି ମନୁଷ୍ୟ ସମାଜ? ଘଟଣାଟି ହେଉଛି କଳାହାଣ୍ଡି ଜିଲ୍ଲା ପୋଟା ଥାନା ଫାଣ୍ଡି ଅନ୍ତର୍ଗତ ପଲନା ଗ୍ରାମ ପଞ୍ଚାୟତ ପାଇକପଡ଼ା ଗ୍ରାମର ମୂରଲୀ ଗହିରଙ୍କ ପରିବାରକୁ ସମାଜରୁ ବାସନ୍ଦ କରାଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି ଯେ ମୂରଲୀ ଗହିରଙ୍କ ମାଆକୁ 5 ବର୍ଷ ପୂର୍ବେ କୁଷ୍ଠ ରୋଗରେ ପୀଡ଼ିତା ରହିଥିଲେ। ବର୍ତ୍ତମାନ ମୂରଲୀ ଗହିରଙ୍କୁ ମଧ୍ୟ କୁଷ୍ଠରୋଗ ଗ୍ରାସ କରିଛି। ତଥାପି ତାଙ୍କୁ ଆଶା ଦିଦି ନିୟମିତ ଔଷଧ ଖାଇବାକୁ ଦେଉଛନ୍ତି। ମୁରଲୀଙ୍କର ଦୁଇଟି ପୁଅ ଅଛନ୍ତି, ଜଣଙ୍କର 18 ବର୍ଷ ଆଉ ଜଣେ 10 ବର୍ଷ ବୋଲି ଜଣାପଡ଼ିଛି। 18 ବର୍ଷର ପୁଅ ପରିବାର ଗରିବ ହୋଇଥିବା ଯୋଗୁଁ ସେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ପାଇଁ ଯାଇଛନ୍ତି। ଏପଟେ ତାଙ୍କ ଗଉଡ଼ ସମାଜ ଭାଇମାନେ ତାଙ୍କ ପରିବାରକୁ ତାଙ୍କ ସମାଜରୁ ବାସନ୍ଦ କରିଥିବା ହେତୁ ଦୁଃଖରେ ଜୀବନଯାପନ କରୁଥିବା ନେଇ ଆମ ପ୍ରତିନିଧିଙ୍କ ପାଖରେ ଗୁହାରି କରିଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ତୁରନ୍ତ ହସ୍ତକ୍ଷେପ କରି ଆଶୁ ସମାଧାନ କରିବା ପାଇଁ ଆଗେଇ ଆସନ୍ତୁ ବୋଲି ଅନୁରୋଧ କରିଥିବା ଜଣାଯାଏ। ପଲନାରୁ ଡମ୍ବରୁଧର ପାଣିଗ୍ରାହୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଗୁଣମା, ତମର ନାଁ କାଣା?
ଉଷା ଗହିର।
ହଁ, କେନ୍ ଗାଁ?
ଧରାମା।
ପାଇକପଡ଼ା ବଲ।
ହଁ, ପାଇକପଡ଼ା, ହଁ, ମା ବୁଆର ଗାଁ।
ମା ବୁଆର ଗାଁ ଧରବ।
ତମର ଇ ଗାଁର ନା ଧରବ।
ଏଇଟା ତ ପାଇକପଡ଼ା।
ହଁ, ଆମ ଗାଁ ପାଇକପଡ଼ା ବଲବ।
ଆମ ଗାଁ ପାଇକପଡ଼ା।
ହଁ।
ବଡ଼ି ଗଲି।
ହଁ, ତମ ଗାଁ ପାଇକପଡ଼ା।
ପାଇକପଡ଼ା।
ତମର ନାଁ କାଣା?
ଉଷା ଗହିର।
ଉଷା ଗହିର। ଆଚ୍ଛା, ତମକେ ସେ ବେମାର ହେଇଥିଲା, ହେଇଛେ ତାହେଲେ କାଏଁ?
ଆଦେ ବୁଆ ହୋଇছে ମୋର।
କୁଷ୍ଠ ରୋଗ ବୋଲସନ୍ ନାଇଁ କେଁ?
ହଇ।
ଦେଖ ହାତ ଟିକେ। ହଁ, ସେ ହାତରୁ।
ମୋର ଓଷ କୋଷ।
ହଁ, ଔଷଧ ଏନ୍ତା ଲାଗେ, ଭଲ ହେଲା?
ହଁ।
ଖାଉଛ ତାହେଲେ କି ନି ଖାଇବାର୍ ନେ?
ନାଇଁ, ବର୍ଷେ 6 ମାସ ଖାଇଲି। ଟିକେ ଭଲ ଲାଗଲା ତ ନାଇଁ ଖାଇନି ବୁଆ।
ଆର୍ ଦେବାର ନିୟମ ଅଛି?
ନାଇଁ ଆଜ୍ଞା, ମାନେ କହିଲେ ନାଇଁ, ଦେବାର ନିୟମ ନାଇଁ ନା। ସେ ମେଡିସିନ ଖାଇ ସାରିଲା, ମେଡିସିନ ଖାଇ ସାରିଲା ଦାରୁ ଆଜ୍ଞା ମାନକେ କହିଲେ, ପଚରାଲେ ଯେ ଏଟା ମେଡିସିନ ଖାଇଲା ଗଲା, ହଁ, ମୁଁ ବର୍ଷେ ଖାଇଲି।
ବର୍ଷେ
ଆରୁ ହେରା କରିକିନା ସବୁ ହେଟା ସରିଛେ ନା ବୋଲିକରି କହିଲା କେ ହଁ।
ଆଉ ଖାଇବାକେ ନି ପଡ଼ିନା?
ଖାଇବାକେ ନାଇଁ ପଡ଼ିନା କହିଲେ।
ଆଚ୍ଛା, ତମ ନାଁ କାଣା ଦା?
ମୁରଲୀ।
ମୁରଲୀ ଗହିର ବୋଲ ଗୋ।
ହଏ।
ହଁ, ଏ ତମକେ କାଁ କୁଷ୍ଠ ବେମାର ହେଇଛେ କାଁ?
ଡକ୍ଟର ମାନେ କହିଲେ।
ଡକ୍ଟର ମାନେ କହିଲେ?
ଡକ୍ଟର ମାନେ କହିଲେ ହଁ, ଖାଉଛେ ଆଜ୍ଞା।
ଯେ ଔଷଧ ଖାଉଛ? ହେଁ?
ଖାଉଛେ।
ହଁ, ଯେ ଭଲ ଲାଗୁଛେ କାଁ?
ଭଲ ଲାଗୁଛେ ଆଜ୍ଞା।
ହୁଁ, ନାଇଁ ଛାଡ଼ବାର୍ ତାହେଲେ ନାଇଁ କାଁ? ଏବେ ବି ଖାଉଛ ଔଷଧ?
ଏବେ ଖାଉଛେ, ମାସ ନାଇଁ ପୁରବାର ବୋଲ।
ମାସ ନାଇଁ ପୁରବା।
ଧରି ଏ ଖାଇବା। ହଁ।
ଔଷଧ ଆସବାର ନାଇଁ ତତେ।
ହଁ, ଆଚ୍ଛା ଶୁଣନୁ, ତମ ଏ ଗାଁର ଲୋକ ପାନି ବାରିଛନ୍ କାଁ?
ହଏ, ପାନି ବାରିଛନ୍। ଗାଁର ଲୋକ ନାଇଁ, ମୋର୍ ସମାଜ ବାରି। ଗାଁକେ ନିନ୍ଦା ନି।
କାଁ ସମାଜ?
ଭାଇ।
ଆମର୍ ଇ ଯାଦବ ସମାଜ।
ଗୌଡ଼ ସମାଜ।
ହଁ, ଗୌଡ଼ ସମାଜ।
କାଁ ବୋଲଛନ୍?
ଆମକେ ଏନ୍ତା ଇ ରୋଗ ହେଇଛେ ତୁମକେ, ଆମର୍ ଜାତିରୁ ନାଇଁ ମେଶାଅ ଅନ୍ତର ବୋଲି କହିଲେ।
ଓହୋ।
ହଁ, ହେଲେ ବି ହେଇଛେ ବାବୁ, ନାଇଁ ହେଲେ ବି ହେଇଛେ ଆଜ୍ଞା, ତୁମେ ଯାହା ବି ବୋଲ ମୁଇଁ ବୋଇଲି।
କାଁ ବେମାର ହେଇଛେ ବୋଇଲେ, କାଁ ରୋଗ ହେଇଛେ ବୋଇଲେ?
କାଁ ରୋଗ ନାଇଁ ବୋଲି ନା, ମକେ ରୋଗର କଥା ଥିଲେ ଏଇଟା କୁଷ୍ଠ ରୋଗୀକେ ଏକାନ ଇ ଜିନିଷ ମିଲସି ବୋଇଲେ।
ଆଚ୍ଛା।
ଏଇଟା ଆମ୍ମାକେ ସେ କାଁ ତା ମାନେ ମିଲଲା।
ଔଷଧ। ଔଷଧ ମାନେ।
ହଏ।
ହୁଁ, ସେ ପାନି ବାରିଛନ୍?
ହଏ।
ବୋଲେ ବାସନ୍ଦ କରିଛନ୍ ବୋଲସନ୍ ଏଇଟା?
ହଁ।
ଓହୋ, ଯେ କେତେ ବର୍ଷ ହେଲାନ ଏଇଟା ବାସନ୍ଦ କରିଛନ୍? ପାନି ନଳକୂଅ ପାନି ଛେଇ ନେଇ ଦେବାର୍ କାଏଁ କି ଛେଇ ଦଉଛନ୍?
ନାଇଁ।
ଗାଁ ବାଲେ ଛେଇ।
ଛେଇ ଦଉଛେ ଆଜ୍ଞା।
ହଁ, ଖାଲି ତମର ସମାଜ, ତମର ଭାତର ଲୋକ ମନା କରୁଛ?
ହଏ। ମନା କରିଛ।
ନାଇଁ, ଆମର ନାଇଁ ମିଶ ବୋଲଛ?
ହଏ।
ଓ।
ତାର୍ ପାଇଁ କାଏଁ ପୁଲିସ୍ ଫୁଲିସ୍ କାଏଁ ଜଣାଲ କି ନି ଜଣାବାର୍?
ନାଇଁ ଜଣାବାର୍ ଆଜ୍ଞା।
ହଁ ଯେ, ଆଚ୍ଛା, ତମକୁ ଯେନ୍ ନାଇଁ ମିଶୁ ବୋଲୁଛ ଯେ ଭଲ୍ ଲାଗୁଛେ କି ଭଲ୍ ନାଇଁ ଲାଗ୍ବାର୍?
ଆମକେ ଭଲ୍ ନାଇଁ ଲାଗ୍ବାର୍।
ହଁ।
ଭଲ୍ ଗୋଟେ ଲାଗ୍ବା କେ ଆଜ୍ଞା?
ହଁ।
ସମାଜ ବାଲେ ଯେନ୍ କାଲେ ଆମକେ ବାହାରି ଦେଲେ ଆଜ୍ଞା, ଭଲ୍ ଗୋଟେ ଲାଗ୍ସି କେଁ? ସମାଜ ବାଲେ ବାହାରି ଦେଲେ ଗୋଟେ ଭଲ୍ ଲାଗ୍ସି କେଁ?
ହୁଁ ହୁଁ ହୁଁ
ସମାଜ ତ ଆଚୁ ସବୁରେ। ଆଚ୍ଛା, ବେମାର ହଲେ ପୁନି ହଉଛେ, ନେଇ ହଲେ ପୁନି ହଉଛେ।
ହୁଁ ହୁଁ ଔଷଧ ଖାଉଛ?
ଔଷଧ ଖାଉଛୁ।
ବୋଲେ ଯେନ୍ ଇମନକେ ଯେନ୍ତା ନି ବାହାରିଲା କେଁ, ଇ ତାଙ୍କର୍ ମାକେ ବାହାରିଲା, ଯେନ୍ ମେଡ଼ିସିନ ମଗେଇଦେଲି, ମେଡ଼ିସିନ ଯେନ୍ତା ଆଜ୍ଞା ମାନକେ କହିଲା ମେଡ଼ିସିନ ଦେଲେ, ଦେଲାକେ ମେଡ଼ିସିନ ଖାଇଲା, ମେଡ଼ିସିନ ଖାଇ ସାରିଲା, ତାର ସରିଗଲା କୋର୍ସ। ସରିଲା କେ ନେଇକେ ଭବାନୀପାଟଣାରୁ କି ଯେନ୍ ଡିପାର୍ଟରୁ ବି ହଉ, ଆମର ସରକାର ଡିପାର୍ଟରୁ ନେଇକେ ସେ ଜିନିଷଟା ଆସିଲା। ଜିନିଷଟା ଆସିଲା କେ ତାଙ୍କର ସମାଜରେ ସେମାନେ ଜାଣିପାରିଲେ ଯେ ଏଟାକେ କୁଷ୍ଠ ରୋଗ ହେଇଛେ ବୋଲି। ଏଟାକେ କୁଷ୍ଠ ରୋଗ ହେଇଛେ ଆର୍ ଏଟାକେ ଆମେ ସମାଜରୁ ନେଇ ମେସମ୍ ବୋଲିକରି ଏଟା ବାସନ୍ଦ କରିଦେଇଛନ୍।
ବାସନ୍ଦ କରୁଛ। ହଁ ହଁ
ସେଦିନ ତେନକେ ମୁଇଁ ଆଜ୍ଞା ମାନକେ ବି କହିଲି।
କେନ୍ ଆଜ୍ଞା ମାନକେ?
ଆମର ଡିପାର୍ଟର ବୋଲେ ଆମର ନାମ ଆଜ୍ଞା, ହଁ, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ କହିସାରିଲି। କହିଲା ବି ଆମ ନାମ ଆଜ୍ଞା ମାନକେ ବି କହିଲି ମୁଇଁ। କହିଲା କେ ବି କିଛି ବି ବ୍ୟବସ୍ଥା କର ବୋଲା ବି ଆଜ୍ଞା ମାନେ ସବୁ ଚୁପ୍ କଲେ। ଏଥର ଯେନ୍ ଆମର ଇଟା ଚାଲିଲା, ଯେନ୍ ଆମର ପଡଲା ନା, ସେତ୍କି ବେଲେ ଆଜ୍ଞା ମାନେ ଆସିଲେ, ସେତ୍କି ବେଲେ ମୁଇଁ କହିଲି ବୋଲକେ ଯାଇକେ ଦିଦି ମତେ ସବକେ କହିଲା କେ ଆସିଲେ, ଏଇଟା ଚେକ୍ କରି ଆସିଲେ ଆର୍ ତାପଛେ ଏଇ କଥା ହେଟା ହେଇଛି।
ଆମେ କେସ୍ କରବୁ ବୋଲଥିଲୁ।
ନାଇଁ, ମାନେ କେସ୍ କର୍ମୁ ବୋଲୁଥିଲା ନା।
ଆଜ୍ଞା ମାନେ ଏଖାନ ମନା କଲେ।
ଆଜ୍ଞା ମାନେ ମନା କଲେ।
କେସ୍ କରମୁ ଆମେ ବୋଲଥିଲୁ ଯେ ଆଜ୍ଞା ମାନେ ମନା କଲେ।
ହଁ, ଠିକ୍ ଅଛେ ଯେ, ଔଷଧ ଖାଇଲେ ଭଲ୍ ହେବ, କିଛି ଅସୁବିଧା ନାହିଁ। ଆରୁ ଆଜ୍ଞା ମାନେ ବି ଆସିବେ, ସମାଜକେ ବୁଝେଇ ଦେବେ, ସମସ୍ତଙ୍କୁ ଜନସାଧାରଣକେ ବି ଜଣେଇ ଦେବେ। ଏ ରୋଗ ଅନେକ ଲୋକ ହେସି, ଏଇଟା ଡିଆଁ ରୋଗ ନାଇଁ, ସେ କିଛି ଅସୁବିଧା ନାଇଁ ହୁଏ। ଔଷଧ ଖ, ନିଶ୍ଚୟ ଭଲ ହେବ।
ସେ କଥା ତ ଇମାନେ କାଁ ବୋଲୁଥିଲେ କି ନାଇଁ, ମାନେ ମେଡିସିନ ଆଜ୍ଞା ମାନେ ଯେତ୍କି ଦି କରି ଗଲେ କି ନାଇଁ, ସେତେବେଳେ ଇମାନେ କାଁ ବୋଲେ କି ନାଇଁ, ଆମେ ବଲାଙ୍ଗୀର ଔଷଧ ଖାଉଛୁ ଆର୍ ନେଇ ଖାଉଁ ବୋଲିକରି କହିଲେ। ଦେଖ, ତମେ ବଲାଙ୍ଗୀର ଔଷଧ ପଛେ ତମେ ନେଇ ଖ ଆର୍ ଇ ମେଡିସିନ ତମେ ଖ। ତମେ ଆଜ୍ଞା ମାନେ ଆସିଛନ୍, ଚେକ୍ କରିଛନ୍, ଯେହେତୁ କି ନାଇଁ ସେ ଜିନିଷଟା ବାହାରିଛେ, ତମେ ମେଡିସିନ ଖ, ଯଦି ତମକେ କେନ୍ତା ଲାଗବା ବୋଲେ ସେ କଥା ତମକେ କହିବ ବୋଲିକରି କହିଲା କେ ଦୁଇ ପାର ଆସିକରି କହିଲା କେ ହେଟା ନାଇଁ କେନ୍ ଯେ।
ଭାଇ ବିଲ୍ ନେଇ ଭିରାଲା, କୁଟୁମ୍ବ ବିଲ୍ ନେଇ ଭିରାଲା ଆଜ୍ଞା ବୋଲେ ଆମର ମନ ଦୁଃଖ ଲାଗବା ନାଇଁ।
ହୁଁ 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 ଭାଇ ବନ୍ଧୁ ସବୁ ବାସନ୍ଦ କରୁଛନ୍।
ହେଟା ଖାଇଲେ।
ହଁ, କରିଛନ୍।
ଆଜ୍ଞା ମାନେ ସବୁ ଜଣେଇ ଦେବେ ଏଇଟା।
ହଇ, ତମେ ଜଣେଇ ଦେବ।
ତମେ ଟିକେ ଘୁଚି ଦିଅ।
ଜଣେଇ ଦେବ ବେଲକେ ଆମେ କାଁଟା ଯେ ଆମେ ଯେନ୍ତା କେସ୍ କରିଦେବୁ।
ଏନେ ଖସର। ହଁ, ଠିକ୍ ଅଛି ଗୋ।